ବ୍ୟାନ୍ ଘୋଷଣା ପରେ ଦିଦିଙ୍କ ଧାରଣା। କୋଲକାତା ଗାନ୍ଧୀ ମୂର୍ତ୍ତି ପାଖରେ ହ୍ୱିଲଚେୟାରରେ ବସି କଲେ ପ୍ରତିବାଦ। ବିବାଦୀୟ ବୟାନ ଲାଗି 24 ଘଣ୍ଟା ଲାଗି କଟକଣା ଜାରି କରିଥିଲେ ସିସି। ପଶ୍ଚିମବଙ୍ଗର କାଲିମପଙ୍ଗରେ ଶାହାଙ୍କ ଶୋଭାଯାତ୍ରା। ଗୋରଖା ସମ୍ପ୍ରଦାୟ ଉପରେ ମତ ରଖି ମମତାଙ୍କୁ ଟାର୍ଗେଟ। କହିଲେ ଏନ୍ଆରସି ଲାଗୁ ହେବ, ଗୋର୍ଖାଙ୍କ ଉପରେ ଏହାର କିଛି ପ୍ରଭାବ ପଡ଼ିବ ନାହିଁ। ଉପରମୁହାଁ କରୋନା ଗ୍ରାଫ। ଦେଶରେ ଗତ 24 ଘଣ୍ଟାରେ 1,61,736 ନୂଆ ଆକ୍ରାନ୍ତ। 879 ଜଣଙ୍କ ପ୍ରାଣ ନେଇଛି ଘାତକ ଭୂତାଣୁ। ମହାରାଷ୍ଟ୍ରରେ ସର୍ବାଧିକ 61,751 ସଂକ୍ରମିତ ଚିହ୍ନଟ। ଦେଶରେ ଜାରି ରହିଛି କରୋନା ଲହର। କିଛି ରାଜ୍ୟରେ ପୁଣି ଲାଗୁ ହେଲା ଲକଡାଉନ ଓ ନାଇଟ୍ କର୍ଫ୍ୟୁ। ସୋମବାର ଦିନ ସଂକ୍ରମଣ ମାମଲାରେ ଭାରତ ପଛରେ ପକାଇଲା ବ୍ରାଜିଲକୁ। ଦେଶରେ 1.35 କୋଟିରୁ ଅଧିକ ସଂକ୍ରମିତ। ଏବଂ ଦିଲ୍ଲୀରେ 24 ଘଣ୍ଟାରେ 13,500 ସଂକ୍ରମଣ। ଗୋଟିଏ ଦିନରେ ସର୍ବାଧିକ ବଢ଼ିବା ପରେ ସରକାରଙ୍କ ଚିନ୍ତା। ସିବିଏସ୍ଇ ପରୀକ୍ଷା ବାତିଲ ଦାବି କଲେ ମୁଖ୍ୟମନ୍ତ୍ରୀ କେଜରିୱାଲ।